ଏବେ ଆସି ମୁଁ ପହଞ୍ଚିଲି ପାନ୍ଥନିବାସରେ। ତ ପାନ୍ଥନିବାସ ଭିତରକୁ ଆଗେ ଛାଡ଼ା ହେଉଥିଲା, ଏବେ ଆଉ ଛାଡ଼ା ହେଉନି। ଏବେ ଚାଲନ୍ତୁ ଯିବା ଯେଟି ଆଡ଼ୁ, ଦେଖିବା କ'ଣ ଅଛି। ଏଠି ଆସିଲା ପରେ ଯାହା ବି ଆପଣ ଖାଇବାକୁ ଖୋଜିବେ ସବୁ ଜାଗା ମିଳିବ। କିଛି କିଣିବା ଜିନିଷ ମଧ୍ୟ ଏଠି ମିଳୁଛି। ତ ଆସିଥିଲୁ ଆମେ, ୱେଦରଟା ଏତେ ଭଲ ଅଛି, ମାତ୍ର ବର୍ଷା ଜୋରେ ପକେଇଲାଣି। ତ ଯାଇକି ଆଗରେ ସେ ରୁମ୍ ଟାଇପ୍ ରହିଛି, ସେଠି ରହିବାକୁ ଟିକେ ପଡ଼ିବ। ଦେଖିପାରୁଥିବେ ପାଣି ୟୁଜୁଆଲି ଆଜି ଅଧିକ ଟିକେ ଅଛି ଆଗର ଅପେକ୍ଷା। ତ ପବନ ବହୁତ ବଢ଼ିଆ ହେଉଛି, ମାତ୍ର ବର୍ଷା ବି ଆରମ୍ଭ ହେଲାଣି। ଆପଣ ଦେଖିପାରୁଥିବେ ପାଣି ଏଥର ଟିକେ ଅଧିକ ଅଛି। ୟୁଜୁଆଲି ଯେତେ ରହିବା କଥା ତାଠୁ ଟିକେ ତ ଅଧିକ ଏକା ଅଛି ପାଣି। ତ ବର୍ଷା ଏବେ କେତେ ଦିନ ହେଲା ହେଉଛି, ସେଥିପାଇଁ ଟିକେ ଅଧିକ ଅଛି ଆଜି ପାଣି। ଏପଟେ ଗୋଟେ ହେଇଛି ବେରେଲରେ, ମାନେ ଚିଲିକା ଉପରେ ବେରେଲଟା ଏଇଟା ଭାସୁଛି। ତ ଏପଟକୁ ବି ଚାହିଁଲେ ଆପଣ ଯାଇପାରିବେ ବୁଲିବାକୁ ଆସିଲେ, ବହୁତ ମଜା ଲାଗିବ। ଦେଖିପାରୁଥିବେ ଆଗରେ ସେଇଟା ହେଉଛି ଘଣ୍ଟଶିଳା ପାହାଡ଼। ତ କେବେ ଚାନ୍ସ ମିଳିଲେ ସେଇଠି ବି ଯାଇକି ଆପଣଙ୍କୁ ଦେଖେଇ। ସେଇଟା ଦେଖିପାରୁଥିବେ ବର୍ଷା ପୁରା ଜୋରେ ଆସିଲାଣି, ଯେଉଁ ଧଳା ଧଳା ଦେଖାଯାଉଛି, ବର୍ଷା ଜୋରେ ଆସିଲାଣି। ଏବେ ଲାଗୁଛି ଏଇଠି ଏକା ରହିବାକୁ ପଡ଼ିବ କିଛି ସମୟ, ବର୍ଷା ରହିଲା ପରେ ଆମେ ଯିବୁ। ଦେଖିପାରୁଥିବେ ଭିଡ଼ିଓରେ ଜଣାପଡ଼ୁନି, ମାତ୍ର ବର୍ଷା ଏତେ ଜୋରେ ଯେ ପୁରା ଖାଲି ହେଇଲାଣି ଯେଟି। ତ ଆମେ ବର୍ଷା ଜୋର ହେଲା, ଟିକେ ଦୂରରୁ ଆସିଥିଲୁ, ଯାଇପାରିଲୁନି। ପାଖରେ ଯାହାର ଘର ଥିଲା ସବୁ ପଳେଇଲେ ବୋଧେ। ତ ଏ ଛାତ ତଳେ ଆମେ ଅଛୁ, ବର୍ଷା ଟିକେ ଛାଡ଼ିଲେ ଯିବୁ। ଦେଖିପାରୁଥିବେ ବର୍ଷା ପରେ ଯୋଉ ଲହଡ଼ି ଟାଇପ୍ର ଥିଲା ଟିକେ ଜୋର ହେଇଗଲାଣି, ତ ପାଣି ବି ଟିକେ ଟିକେ ବଢ଼ୁଛି। ଏତେ ଜୋରେ ବର୍ଷା ହେଉଛି ଆଉ କୁହନ୍ତୁନି। ସିଆଡ଼େ ଦେଖନ୍ତୁ ଗୋଟେ ଡଙ୍ଗାଟା ଆସୁଛି, ଓଦା ହେଇକି ଆସୁଥିବ ବୋଧେ। ତ ଏବେ ହେଲେ ବି ଆହୁରି ବର୍ଷା ଛାଡ଼ିନି, ବର୍ଷା ଛାଡ଼ିଲା ପରେ ଆମେ ଆଉଥରେ ଘରକୁ ଯିବୁ। ସମୟ ଅପେକ୍ଷା କରିବା ପରେ ଏବେ ବର୍ଷା ଟିକେ ରହିଯାଇଛି। ତ ଏବେ ଆମେ ବାହାରିଲୁ, ଏବେ ଟିକେ ଘରକୁ ଯିବୁ। କ'ଣ ପାଇଁ ନା ଆଉ ଥରେ ବର୍ଷା ହେଇଲା ଗଲେ ଆଉ ଓଦା ହେଇକି ଯାଇ ହେବନି, ଓଦା ହେଇଗଲେ ଆଉ ଥରେ ଥଣ୍ଡା ଜ୍ୱର ହେଇଯିବ। ତ ଚାଲନ୍ତୁ। ରହିବା ପରେ ଦେଖିପାରୁଥିବେ ଏଇଟା କେତେ ଜୋରେ ମାନେ ଯୋଉ ଢେଉ ମାଡ଼ ହେଉଛି, ସେଥିପାଇଁ ଏଇଟା ମାନେ ଉଠିଲା ଭଳିଆ ହେଉଛି, ନଉଲା ଭଳିଆ ହେଉଛି। ତ ବର୍ଷା ପରେ ଏ ଉପରୁ ଆସିଛି, ବହୁତ ମଜା ଲାଗୁଛି, ମାତ୍ର ଆଉ ଥରେ ବର୍ଷା ହେଲା ଓଦା ହେଇଛି, ତ ଜଲ୍ଦି ଯିବାକୁ ପଡ଼ିବ ଏଠୁ ବାହାରିକି। ଏବେ ଆମେ ରିଟର୍ନ ହେଉଛୁ ଘରକୁ। ତ ମୁଁ ଚାଲି ଚାଲି ଯାଉଛି। ତ ତାପରେ କ'ଣ ହେଲା ଦେଖିବା ନେକ୍ସଟ ବ୍ଲଗ୍ରେ। ସେତିକି ଯାଏଁ ଆପଣ ସମସ୍ତଙ୍କୁ ବାଏ।